ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବିପଦ ସଂକେତ ନିକଟତର ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629 ଫୁଟ। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ଆଫଗାନିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ତାଲିବାନ ଉପପ୍ରଧାନମନ୍ତ୍ରୀଙ୍କ ପତ୍ତା ମିଳୁନି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ କ୍ଷମତା। ମୁଲା ଅଖୁନ୍ଦଙ୍କୁ ଭେଟିଲେ WHO ମୁଖ୍ୟ। ସୋସିଆଲ ମିଡିଆରେ ମିଛ ଫଟୋ ନେଇ ଚର୍ଚ୍ଚା। ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍କୁ ବୋମା ଧମକ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡକୁ ଧମକପୂର୍ଣ୍ଣ ମେଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନର ହାତ ଥିବା ସନ୍ଦେହ। ଏବଂ କେବିସି ହଟ୍ ସିଟ୍ରେ ଜ୍ୟାକି ଶ୍ରଫ ଓ ସୁନୀଲ ସେଟ୍ଟୀ। ଜ୍ୟାକିଙ୍କ ଉପରେ ବିଗ୍ ବି ବର୍ଷାଇଲେ ପ୍ରେମ। ନିଜ ଷ୍ଟାଇଲିଶ ଅଟୋଗ୍ରାଫ ଓ ଟାଇ ଦେଲେ ଗିଫ୍ଟ।